ରାତି ଅଧରେ ସେ ଗଳ୍ପ ଲେଖନ୍ତି। ଚିତ୍ର ଏବଂ ଚରିତ୍ରକୁ ଜୀବନଦାନ ଦେଇ ଆରମ୍ଭ କରନ୍ତି ଭିନ୍ନ ଏକ ଯାତ୍ରା। ସର୍ଜନା ଦୁନିଆରେ ଛୋଟ ଛୋଟ ପାଦ ପକାଇ ସେ ସାଉଁଟିଛନ୍ତି ଆଶୀର୍ବାଦ ରୂପକ ସମ୍ମାନ ଓ ସମ୍ବର୍ଦ୍ଧନା। ପାଠକଙ୍କ ପାଇଁ ଅନେକ କଥା ଓ କାହାଣୀ ଲେଖିଯିବାକୁ ଅଛି ଆଗକୁ ଅନେକ ବାଟ। ଅନେକ ସମ୍ଭାବନାକୁ ନେଇ ସାହିତ୍ୟ ଯାତ୍ରା ଜାରି ରଖିଛନ୍ତି କଟକ ବାଦାମବାଡ଼ି ଅଞ୍ଚଳରେ ରହୁଥିବା କାର୍ତ୍ତିକ ସାହୁ ଓ ଜାନକୀ ସାହୁଙ୍କର ଝିଅ ଜୟଶ୍ରୀ ସାହୁ।
ପ୍ରତିଭା ପାଇଁ ସେ ସମ୍ମାନିତ, ପୁରସ୍କୃତ। ଡିଜିଟାଲ ସାହିତ୍ୟ ମଞ୍ଚରେ ନିଜ ସୃଜନଶୀଳତାରେ ଦେଖାଇଛନ୍ତି ପାରଦର୍ଶିତା। ଆଉ ଇଏ ହେଉଛି ସେ ସବୁ ଉପହାର, ଯାହାକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି କଟକରେ ରହୁଥିବା ଭଦ୍ରକର ଝିଅ ଜୟଶ୍ରୀ ସାହୁ। ପ୍ରତିଲିପି ଡିଜିଟାଲ ସାହିତ୍ୟ ମଞ୍ଚର ସର୍ବଭାରତୀୟ ଲେଖକ ସମ୍ମାନ ପ୍ରତିଯୋଗିତାରେ ସେ ଭାଗ ନେଇଥିଲେ। 60 ଦିନରେ କ୍ରମାଗତ ଭାବେ 60ଟି କାହାଣୀ ଲେଖି ତୃତୀୟ ପର୍ଯ୍ୟାୟରେ ବିଜେତା ହୋଇଛନ୍ତି ବାଦାମବାଡ଼ି ଅଞ୍ଚଳରେ ରହୁଥିବା କାର୍ତ୍ତିକ ସାହୁ ଓ ଜାନକୀ ସାହୁଙ୍କ ଝିଅ ଜୟଶ୍ରୀ।
ଆମର ଥିଲା କି 60 ଦିନରେ ଆମେ 60ଟି ଗଳ୍ପ ଲେଖିବା। ପ୍ରତିଦିନ ରାତି 12ଟା ବେଳେ ଆମକୁ ଥିମ୍ ଆସିବ। ସେଇ ଥିମ୍ଟାକୁ ଆମେ କହୁଛନ୍ତି ଆଇଡ଼ିଆ ବକ୍ସ ଥିମ୍। ସେଇଟା ପ୍ରତିଲିପି ସଂସ୍ଥା ପକ୍ଷରୁ ସେ ତାଙ୍କ ଆପ୍ରେ, ପ୍ରତିଲିପି ଆପ୍ରେ ସେଠି ସେମାନେ ଆମକୁ ଟପିକ୍ ଦେଇଦେବେ। ଆମେ ସେଇ ଟପିକ୍ ଉପରକୁ ବେସ୍ କରିକି ସେଇ ଦିନର କାହାଣୀକୁ ଆମକୁ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ମୁଁ ସେହି ରାତିରେ 12ଟା ବେଳେ ଥିମ୍ ଆସିଲା ପରେ ଏମିତିକି 2ଟା 3ଟା ବି ହେଇଯାଇପାରେ, ତାକୁ ମୁଁ ପବ୍ଲିଶ କରିକି ହିଁ ମୁଁ ଶୋଏ।
ଶୈଳବାଳା ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ ବିଜ୍ଞାନରେ ପାଠ ପଢ଼ୁଥିବା ଜୟଶ୍ରୀ ପାଠପଢ଼ା ସହ କାହାଣୀ ଲେଖିବା ପ୍ରତି ବେଶ୍ ରୁଚି ରଖନ୍ତି। ବିଭିନ୍ନ ସମୟରେ ନିଜ କବିତା ଓ କାହାଣୀ ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ଜୟଶ୍ରୀଙ୍କ ଏହି ସଫଳତାରେ ବେଶ୍ ଗର୍ବିତ ପରିବାର ସଦସ୍ୟ। ଝିଅର ଛୋଟବେଳୁ ଲେଖା ପ୍ରତି ରୁଚି ଆଜି ଜାତୀୟ ଦରବାରରେ ସଫଳତା ଆଣିଥିବା ଯୋଗୁଁ ବେଶ୍ ଗର୍ବ ଅନୁଭବ କରିଛନ୍ତି ବାପା ଓ ମା। ତେବେ ଜୟଶ୍ରୀ କେବଳ ସାହିତ୍ୟ ପ୍ରତି ରୁଚି ରଖିଛନ୍ତି ତା ନୁହେଁ, ସେ ଭଲ ଚିତ୍ରାଙ୍କନ ମଧ୍ୟ କରିପାରନ୍ତି। ଏପରିକି ସେ ଭଲ ବଂଶୀ ମଧ୍ୟ ବଜାଇ ପାରନ୍ତି।
ସେ ସବୁ କ୍ଷେତ୍ରରେ ମାନେ ଏମିତି ଡ୍ରଇଂ କାଟିବା, ବଇଁଶୀ ଆଉ ଅନ୍ୟାନ୍ୟ ଚିତ୍ର ଫିତ୍ର କାଟିବା ବହୁତ ଆଗ୍ରହ ସହିତ ସେ କରେ। କେତେବେଳେ ତା ମନର ହେଉଛି କୁଣ୍ଠାବୋଧ କରେ ନାହିଁ, ମୁଁ କେହି ପାଠ ପଢ଼ିବିନି, ଏଇ କାମ କରିବି ନାହିଁ ବୋଲି ସେ କେତେବେଳେ କୁଣ୍ଠାବୋଧ କରେ ନାହିଁ।
ଝିଅର ଏଭଳି ସଫଳତା ନିଶ୍ଚିତ ଆମ ସମସ୍ତଙ୍କୁ ଆନନ୍ଦିତ କରିଛି। ଏଠି ମୁଁ ଯାହା ଲକ୍ଷ୍ୟ କରିଛି, ବିଶେଷ କରି କରୋନା ଲକଡାଉନ୍ ତାକୁ ଏଭଳି ସୁଯୋଗଟିଏ ଦେଇଛି। ଆଉ ପ୍ରତିଲିପି ଭଳି ଡିଜିଟାଲ ପ୍ଲାଟଫର୍ମ ଏ ନୂଆ ଲେଖକମାନଙ୍କ ପାଇଁ ଗୋଟେ ସୁଯୋଗ ସହିତ ପ୍ରେରଣା, ସମସ୍ତ ପ୍ରକାର ସମ୍ଭାବନା ମଧ୍ୟ ସୃଷ୍ଟି କରିଛି।
ନୂଆ ନୂଆ ସର୍ଜନା ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୁଏ ପୁରସ୍କାର। ପ୍ରେରଣା ସାଙ୍ଗକୁ ପ୍ରୋତ୍ସାହିତ କରିଥାଏ ଏକ ଭିନ୍ନ ଯାତ୍ରାର ପଥିକ ହେବାକୁ, ପାଠକଙ୍କ ନିକଟତର ହୋଇ ନୂଆ ଚିତ୍ର ଓ ଚରିତ୍ରଙ୍କ ସହ ପରିଚିତ କରାଇବାରେ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।